ନିମ୍ନମାନର କାମ, କହିବା କାହାକୁ, ଶୁଣିବ କିଏ? ଉଦଳା ପଞ୍ଚାୟତ ସମିତି ଅଧିନସ୍ଥ ଦୁଗୁଧା ପଞ୍ଚାୟତର ଦୁଗୁଧା ଗ୍ରାମର ବଉଳ ଛକରୁ ସର୍ବ ଜେନା ଘର ପର୍ଯ୍ୟନ୍ତ 2018-19 ବର୍ଷରେ ରାସ୍ତା ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ଅନୁମୋଦିତ ହୋଇଥିଲା, ଯାହା ଫଳକରୁ ଜଣାଯାଏ କାମ ଅତି ନିମ୍ନମାନର। ଆଶ୍ଚର୍ଯ୍ୟର କଥା, ଗୋଟେ ସରୁ ଡ୍ରେନ୍ ହୋଇଛି, ତାହା ବର୍ଷା ଦିନେ ସଫା ହେବା ସମ୍ଭବ ନୁହେଁ କିମ୍ବା ଡ୍ରେନ୍ର ପାଣି କୁଆଡ଼େ ଯିବ ଜାଣି ହେଉନାହିଁ। ତାହାର ତଦାରଖ ପାଇଁ ଗତ ଫେବୃଆରୀ ମାସରେ ଉଦଳା ବିଡ଼ିଓଙ୍କୁ ଗ୍ରାମବାସୀ ନିବେଦନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇପାରିନାହିଁ। କନିଷ୍ଠ ଯନ୍ତ୍ରୀଙ୍କୁ ଏ ବିଷୟରେ ପଚାରିଲେ ସେ କହନ୍ତି, କାମ ଆଉ କିପରି ହୋଇଥାନ୍ତା? ତେଣୁ ଉଚ୍ଚସ୍ତରୀୟ ତଦନ୍ତ ହେଲେ କାମ ଠିକ୍ ଭାବେ ହୋଇପାରନ୍ତା ବୋଲି ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ସୁରେଶ୍ୱର ଜେନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।